ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁଦ୍ର କୁଲର ଭିତରୁ ଜ୍ୟୋତିଙ୍କୁ ବାହାର କରିଛନ୍ତି ଆଉ କହିଛନ୍ତି, ମାଷ୍ଟରାଣୀ ତମେ ଠିକ୍ ଅଛ ନା? ମାଷ୍ଟରାଣୀ ଉଠ, ମାଷ୍ଟରାଣୀ କ'ଣ ହେଲା ତମର, ଉଠ କହିକି ପାଣି ଛାଟିଛନ୍ତି। ଠିକ୍ ସେତିକି ବେଳେ ରୁଦ୍ର ଜ୍ୟୋତି ଛିଡ଼ା ହେଇଛନ୍ତି ଆଉ କହିଛନ୍ତି, ମାଷ୍ଟରାଣୀ ତମେ ଠିକ୍ ଅଛ ତ? ଜ୍ୟୋତି ଛିଡ଼ା ହେଇକି ଦେଖିଛନ୍ତି ମାନସୀଙ୍କୁ। ଏହାପରେ ରୁଦ୍ର କହିଛନ୍ତି, ଆରେ ତମେମାନେ ମଣିଷ ନା ପଶୁ? ଏମିତି କିଏ କାହା ସହିତ କରେ? ଠିକ୍ ସେତିକିବେଳେ ଜ୍ୟୋତି ଯାଇକି ମାରିବାକୁ ଲାଗିଛନ୍ତି ମାନସୀଙ୍କୁ ଆଉ କହିଛନ୍ତି, ତୁ କାହିଁକି ଏମିତି କଲୁ କହ ମୋତେ, ତୋତେ ଆଜି ମୁଁ ଜୀବନରୁ ମାରିଦେବି, କାହିଁକି ଏମିତି କଲୁ କହିକି ଯେମିତି ଢାଇ ଢାଇ ପିଟିଛନ୍ତି। ରୁଦ୍ର କହିଛନ୍ତି, ଛାଡ଼, ତମେ ଛାଡ଼ ମାଷ୍ଟରାଣୀ, ମୁଁ ତାଙ୍କୁ ସଜା ଦେବି। ଏହାପରେ ଜ୍ୟୋତି କହିଛନ୍ତି, ଚୋର ହାବିଲଦାର, ଇଏ ଏଇ ଅପା ହିଁ ମାରିଛି ମୋ ଜୀବନ ବାବୁଙ୍କୁ, କାହିଁ ଏମିତି କଲୁ? ମୋ ସାନ ବାବୁଙ୍କୁ ତୁ କାହିଁକି ମାରିଲୁ? ବଡ଼ ବାବୁ ଆଉ ତୁ ମିଶିକି ମାରିଛ। ଏହାପରେ ମା ଠାକୁରାଣୀ ଦେଖିବାକୁ ଲାଗିଛନ୍ତି। ମା ଠାକୁରାଣୀ କହିଛନ୍ତି, ଆରେ ଏହା ତ ସବୁ ମାନସୀ ଠାରୁ ଆଶା କରାଯାଇଥାଏ ପାରିଥାଏ, ହେଲେ ତୁ ରଘୁ ଏମିତି କରିବୁ ମୁଁ କେବେ ଭାବିନଥିଲି। ଏହାପରେ ରାଣା ବନ୍ଧୁକ ଉଠେଇଛନ୍ତି, କହିଛନ୍ତି, ରଘୁବୀର ତୁ କାହିଁକି ଏମିତି କଲୁ? ମାନସୀ ଯେମିତି ଦେଖିବାକୁ ଗଲେ ମାନସୀ କହିଛନ୍ତି, ପ୍ରମାଣ କ'ଣ ଅଛି ମୁଁ ଏମିତି କଲି ବୋଲିକି? ମୋହିନୀ କହିଛନ୍ତି, ମା ଲୋ ମା, ଆରେ ବିନା ପ୍ରମାଣରେ ତୁ କେମିତି ଦୋଷ ଦେଇଦେଉଛୁ ମୋ ସ୍ୱାମୀ ଉପରେ? ମୋ ସ୍ୱାମୀ କାହିଁକି ଏମିତି କରିବେ? ଠିକ୍ ସେତିକି ବେଳେ ମା ଠାକୁରାଣୀଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଇଛି। ମା ଠାକୁରାଣୀ କହିଛନ୍ତି, ମୋର ସବୁ ମନେ ପଡ଼ିଗଲା, ମୁଁ ସବୁ ଶୁଣିଛି। ଏ ରଘୁ ଆଉ ମୋହିନୀ ଯେତେବେଳେ କଥା ହେଉଥିଲେ ସେତେବେଳେ ମୋ ରୁମ୍ରେ ମୋର ସବୁ ମନେ ପଡ଼ିଗଲା। ତମେ ହିଁ ଦୁଇ ଜଣ ମିଶିକି ମାରିଦେଲ ମୋ ଜୀବନକୁ, ଏ ଘରର କୂଳଦୀପ ବୁଝେଇଦେଲ। କ'ଣ ପାଇଁ, କ'ଣ ପାଇଁ ରଘୁ ତୁ ଏମିତି କଲୁ? କ'ଣ ପାଇଁ ଏମିତି କଲୁ କହ ମୋତେ। ଏହାପରେ ରଘୁବୀର କହିଛନ୍ତି, ମୁଁ କରିନି ଏମିତି, ମୁଁ ଜମା ବି କରିନି। ତ ଏହାପରେ ମାନସୀ କ'ଣ କରିଛନ୍ତି, ଯେମିତି ଦେଖିବାକୁ ଲାଗିଛନ୍ତି, ଜ୍ୟୋତି ଯାଇକି ପୁଣି ମାରିଛନ୍ତି। ମୋହିନୀ କହିଛନ୍ତି, ମା ଠାକୁରାଣୀ ତମ ସତ ମୋ ପାଖରେ ଅଛି, ତମେ ଜମାରୁ ବି କିଛି କୁହନି, ନହେଲେ ନା ଚୁପ୍ କର ତୁ, ନହେଲେ କ'ଣ କହିବୁ ତୁ କହ ସମସ୍ତଙ୍କୁ, କ'ଣ କହିବୁ ତୁ, କ'ଣ କହିବାକୁ ଚାହୁଁଛୁ? ଆରେ ତମେମାନେ ଏତେ ତଳକୁ ଖସିଗଲ। ଠିକ୍ ସେତିକିବେଳେ ରୁଦ୍ର କହିଛନ୍ତି, ଦାଦା ମୁଁ ତୁମକୁ ଦାଦା ଭାବିଥିଲି ନିଜର, ହେଲେ ତୁମେ ଏମିତି କରିପାରିଲ, ଏତେ ତଳକୁ ଖସିପାରିଲ, ତୁମମାନଙ୍କୁ ଜମାରୁ ମୁଁ ଛାଡ଼ିବିନି। ମା ଠାକୁରାଣୀ କହିଛନ୍ତି, ପୋଲିସ ବୁଲାଅ ଜଲ୍ଦି, ଏମାନଙ୍କୁ ଆରେଷ୍ଟ କରାଅ। ଏହାପରେ ପୋଲିସ ଆସିଯାଇଛନ୍ତି। ତ ଠିକ୍ ସେତିକି ବେଳେ ଜ୍ୟୋତି ଯେମିତି ମାନସୀକୁ ମାରିବାକୁ ଲାଗିଛନ୍ତି, ରଘୁବୀର ତାଙ୍କୁ ବନ୍ଧୁକ ଦେଖିକି ଧରି ଦେଇଛନ୍ତି, କହିଛନ୍ତି, ଏଇ ମୁଁ କାହାରିକୁ ଛାଡ଼ିବିନି। ତ ଠିକ୍ ସେତିକିବେଳେ ମା ଠାକୁରାଣୀ କ'ଣ କରିଛନ୍ତି, ରଘୁଙ୍କର ଗୋଡ଼ ପାଖକୁ ବନ୍ଧୁକ ଫୁଟେଇ ଦେଇଛନ୍ତି। ରଘୁ ଯେମିତି ପଡ଼ିଯାଇଛନ୍ତି, ତାଙ୍କୁ କହିଛନ୍ତି ଆରେଷ୍ଟ କରିବା ପାଇଁ। ତ ତିନି ଜଣଙ୍କୁ ରୁଦ୍ର କହିଛନ୍ତି ବାନ୍ଧିକି ନିଅ। ମନେ ମନେ ରଘୁ କହିଛନ୍ତି, ଏ ଘରେ ଯଦି ମୋ ସମସ୍ତେ ଚାଲିଯିବେ ତାହେଲେ ଏ ଘରେ କେହି ବି ମୋତେ ମୁକୁଳେଇବେନି, ଯିଏ ହେଲେ ଜଣେ ଏଠି ରହିବା ନିହାତି ଦରକାର କହିକି ବାହାନା କରିକି କହିଛନ୍ତି, ହଁ ମୁଁ ମାରିଛି ଜୀବନକୁ, ହେଲେ ମୁଁ କାହିଁକି ମାରିଲି? ମୋତେ ମୋ ଅଧିକାର ଏପର୍ଯ୍ୟନ୍ତ ମିଳିଲାନି, ସେଥିପାଇଁ ମୁଁ ମାରିଛି ମାନସୀ ସହିତ, କିନ୍ତୁ ଏଥିରେ ମୋ ସ୍ତ୍ରୀର କିଛି ବି ଭୁଲ ନାହିଁ, ମୁଁ ସତ ମୋତେ ନେଇଯାଅ, କିନ୍ତୁ ମୋହିନୀଙ୍କର କିଛି ବି ଭୁଲ ନାହିଁ। ଏହାପରେ ମାନସୀ କହିଛନ୍ତି, ହଁ ବଡ଼ ବାବୁଙ୍କ ସହିତ ମିଶିକି ମୁଁ ମାରିଛି ଜୀବନ ବାବୁଙ୍କୁ, କିନ୍ତୁ ମୋ ଶାଶୁ ମା ମୋହିନୀ ଶାଶୁ ମା କିଛି ବି କରିନାହାନ୍ତି। ମୋହିନୀ କହିଛନ୍ତି, ମା ଲୋ ମା, ମୁଁ ଏଠି ରହିକି କ'ଣ କରିବି? ମୋ ସ୍ୱାମୀଙ୍କୁ ଯଦି ନେଇଯିବ ତାହେଲେ ମୁଁ କେମିତି ବଞ୍ଚିବି? ମୋତେ ବି ନେଇଯାଅ। ତ ରଘୁବୀର କହିଛନ୍ତି, ତମେ ଏ କ'ଣ କରୁଛ ମୋହିନୀ, ତମେ ଏଇଠି ରୁହ, ବୁଝିପାରିଲ ନା? ଆଚ୍ଛା। ରୁଦ୍ର କହିଛନ୍ତି, ମୁଁ ହେଉଛି ପୋଲିସ ବାଲା, ମୁଁ କାହାରିକୁ ଛାଡ଼ିବିନି, ଆଉ ସେମିତିରେ ଅପରାଧୀକୁ ଦଣ୍ଡ ନିଶ୍ଚିନ୍ତ ମିଳିବ। ତମେ ପୋଲିସ ଉପରକୁ ବନ୍ଧୁକ ଦେଖେଇଥିବାରୁ ଆହୁରି 10 ବର୍ଷର ସଜା ତୁମକୁ ଅଧିକ ହେଲା, ନେଇଯାଅ ଏମାନଙ୍କୁ ଆରେଷ୍ଟ କରିକି। ତ ସମସ୍ତେ ତାଙ୍କୁ ନେଇକି ଯିବାକୁ ବସିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।